ମିନିମମ୍ଟା ଯେଉଁ ମେସିନ୍ ବି ପକାନ୍ତୁ, 5ରୁ 7 ଘଣ୍ଟା ଟାଇମ୍ ଦେଉଛନ୍ତି, 20ରୁ 25 ହଜାର ଇନକମ୍ କରିପାରିବେ। ଡିପେଣ୍ଡ କରୁଛି ଆପଣ କେତେ ସମୟ ଦେଉଛନ୍ତି।
ଅଗରବତୀରୁ କେମିତି ଆପଣ ପଇସା କମେଇ ପାରିବେ? ଯଦି ଘରେ ବସିଛନ୍ତି, ତାହେଲେ ଅଗରବତୀ ବିଜନେସ୍ କେମିତି କରିପାରିବେ ଆଉ ସେଥିରେ କେତେ ଲାଭବାନ ହେବେ, ସେ ବିଷୟରେ କଥା ହେବା ଆମେ। ଆଉ ମୋ ପାଖରେ ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର HOD Dipanjali madam, ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, ଯେଉଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଅଛି, କେମିତି କ'ଣ, କେବେଠୁ ବ୍ୟବସାୟ ଷ୍ଟାର୍ଟ ହେଇଛି ଆଉ ଲୋକଙ୍କୁ କେବେଠୁ ବ୍ୟବସାୟ ଯୋଗେଇ?
ଆଜ୍ଞା, କମ୍ପାନୀ ଆମର ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ 15 ବର୍ଷ କମ୍ପ୍ଲିଟ୍ କରିସାରିଛି। ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆମର ଆହୁରି ଦୁଇ ଜାଗାରେ ବ୍ରାଞ୍ଚ ଅଛି, ଯେଉଁଟାକି ପଶ୍ଚିମ ଓଡ଼ିଶାରେ। କମ୍ପାନୀ ବାଇବ୍ୟାକ୍ର ପଲିସି ରଖିଛି ଧୂପକାଠି ଉପରେ। ଆପଣ ଯଦି ଚାହୁଁଛନ୍ତି, ଆମ ସହିତ ବାଇବ୍ୟାକ୍ରେ ଜଡ଼ିତ ହୋଇପାରିବେ।
ଆଚ୍ଛା, ମାନେ କେମିତି କ'ଣ କିଣିପାରିବେ? ୟାର ପ୍ରାଇସ୍ କ'ଣ କେମିତି ରହୁଛି? ମାନେ ବଜାରରେ ଯେଉଁ ମୂଲ୍ୟ ରହିଛି ତାଠୁ କମ୍ ରହିଛି କି ଅଧିକ?
ମେସିନ୍ ଆମ ପାଖରେ ବେସିକାଲି ତିନି ପ୍ରକାର ଅଟୋମେଟିକ୍ ମେସିନ୍ ରହୁଛି ଆଣ୍ଡ ଗୋଟେ ମ୍ୟାନୁଆଲ୍ ମେସିନ୍ ରହୁଛି। ମ୍ୟାନୁଆଲ୍ଟା ଯେଉଁଟାକି ୱିଦାଉଟ୍ ଇଲେକ୍ଟ୍ରିସିଟି ଆମକୁ ପେଡ଼ାଲ୍ କରିକି ଚଲାଇବାକୁ ପଡ଼େ, ଯେଉଁଟାକି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଅଟୋମେଟିକ୍ କହିଲେ ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଥିବା ମେସିନ୍। ତା'ର ତିନିଟା ମଡ଼େଲ୍ ଆଭେଲେବୁଲ୍ ରହୁଛି। ଗୋଟେ ରହୁଛି 02 ମଡ଼େଲ୍, ଗୋଟେ 01 ମଡ଼େଲ୍ ଆଉ ଗୋଟେ ଡବଲ୍ ପିଷ୍ଟନ୍ର। ତ ଯଦି ପ୍ରାଇସ୍ କଥା କହିବା, ଡବଲ୍ ପିଷ୍ଟନ୍ର ରହିବ 2,50,000, 02 ମଡ଼େଲ୍ର ରହିବ 90,000 ଆଣ୍ଡ 01ର 1,20,000।
ଏ ଯେଉଁ ପ୍ରାଇସ୍ ହିସାବରେ ମାନେ ଅନେକ ଅଗରବତୀ କମ୍ପାନୀ ଏବେ ହେଇଗଲାଣି, ତ ଏଇଟାକୁ କାହିଁକି ଲୋକ ଚୁଜ୍ କରିବେ ବୋଲି ଲାଗୁଛି?
ଦେଖନ୍ତୁ, ଯଦି ଆପଣ ଅଗରବତୀ କମ୍ପାନୀ ଭିତରେ ଆଞ୍ଜେଲିନାକୁ ଚୁଜ୍ କରିବା ପାଇଁ ଏଥିପାଇଁ ମୁଁ କହିବି, ଗୋଟେ ଭରସାଯୋଗ୍ୟ ରେଜିଷ୍ଟର ଗଭର୍ଣ୍ଣମେଣ୍ଟର କମ୍ପାନୀ, ଯାହାର କି ଓଡ଼ିଶାର ବିଭିନ୍ନ ଜାଗାରେ ବ୍ରାଞ୍ଚ ବି ରହୁଛି, ଯେଉଁଟାକି ଲୋକଙ୍କୁ ସୁବିଧାରେ ସର୍ଭିସ୍ ମିଳିପାରିବା ପାଇଁ। ଦେନ୍ ଆପଣଙ୍କ ଯଦି ଇନକ୍ୱାରି କରିବେ, ଅଦର କମ୍ପାନୀ ଠାରୁ ମୋ କମ୍ପାନୀ ଏଥିପାଇଁ ବେଷ୍ଟ ରହୁଛି, ସର୍ଭିସରେ ସମସ୍ତଙ୍କଠୁ ଆଗୁଆ ରହୁଛି। ଯେମିତିକି ଲୋକମାନଙ୍କ ସହିତ କେମିତି ସୁବିଧାରେ ଲୋକମାନଙ୍କୁ ସର୍ଭିସ୍ ମିଳିପାରିବ, ଗାଡ଼ି ସୁବିଧା ହେଉ ବା ମେଟେରିଆଲର କ୍ୱାଲିଟି ହେଉ ବା ଲୋକଙ୍କୁ ପୁରା ଡାଉନରୁ କେମିତି ଉପରକୁ ଉଠିବେ, ତା ପାଇଁ 100% ଆମେ ସହଯୋଗ କରୁଛୁ। ତ ନିହାତି ଭାବରେ ଆପଣ ବେଟର୍ ଆମକୁ ହିଁ ପାଇପାରିବେ ମାର୍କେଟରେ।
ଆଚ୍ଛା, ମାନେ ଅନେକ ଆମେ କମେଣ୍ଟ ସେକ୍ସନରେ ଦେଖୁଛୁ ଯେ ଲୋକ ବହୁତ ନେଗେଟିଭ୍ କମେଣ୍ଟସ୍ କରୁଛନ୍ତି, ଯେମିତିକି ଲୋକ ଠକାମିର ଶିକାର ହେଉଛନ୍ତି, ସେ ଧୂପ ବନେଇ ଦେଉଛନ୍ତି ବଟ୍ ସେମାନେ ରିଟର୍ନ କରିପାରୁନାହାନ୍ତି। ତ ସେ ଆମେ ବହୁତ ଥର ଦେଖୁଛୁ ଏଭଳିଆ। ୟାର କିଛି ସମାଧାନ ମାନେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍?
ହଁ, ନିହାତି ଭାବରେ। ଯେମିତିକି ଆଗରୁ ଆମେ କହିଛୁ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସରେ ଅନ୍ୟ ଜାଗାରେ ବ୍ରାଞ୍ଚ କରିବାର ମୂଳ ଉଦ୍ଦେଶ୍ୟ ଇଏ ଥିଲା କି ଲୋକମାନଙ୍କୁ ସର୍ଭିସର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। କାହିଁକିନା ଯଦି ଜଣେ 200-300 କିଲୋମିଟର ଭିତରେ ଆସିକି ୱାନ୍ସ ମେସିନ୍ ବି ନେଇଯାଉଛି, ମେସିନାରୀ ଆଇଟମ୍ ମାନେ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ତ ସେଇ କ୍ଷେତ୍ରରେ ତ ସର୍ଭିସଟା ପ୍ରୋବ୍ଲେମ୍ କ'ଣ ହେଉଥିଲା, ଏଇଠୁ ଯାଇକି ଗୋଟେ ପିଲା ତାଙ୍କୁ ସର୍ଭିସ୍ ଦେବାଟା ଗୋଟେ 2 ଦିନ ଲେଟ୍ ହେଉଥିଲା। ତ ସେଟା ସୁବିଧା ପାଇଁ ଆମେ ଫାଷ୍ଟ କଥା କରିଥିଲୁ କି ଆପଣଙ୍କୁ ବ୍ରାଞ୍ଚ କଲେ ଲୋକମାନଙ୍କୁ ସର୍ଭିସଟା ଜଲ୍ଦି ମିଳିପାରିବ। ସେକେଣ୍ଡ ଥିଙ୍ଗ ରହିଲା କି ମେଟେରିଆଲର ଯେଉଁ ବାଇବ୍ୟାକ୍ ରହୁଛି, ତ ଜଣଙ୍କର ମେଟେରିଆଲ ସରିଲା ପରେ ଏଠୁ ଗାଡ଼ି ଯାଉଛି, ତ ନିହାତି ଭାବରେ ଯେଉଁ କମ୍ପାନୀ ଆପଣଙ୍କୁ ଚାର୍ଜ କରୁଛି 50%, ତ ନିହାତି ଭାବରେ ଗୋଟେ ଯେତିକି ତା'ର ପ୍ରଫିଟ୍ ଆସିଥିବ, ତା'ର 50%ରୁ 70% ଟ୍ରାନ୍ସପୋର୍ଟରେ ଚାଲି ଯାଉଥିଲା। ତ ସେଥିପାଇଁ କମ୍ପାନୀ କ'ଣ କଲା ନା, ଯଦି ଆମେ ପ୍ରତ୍ୟେକ ଜିଲ୍ଲାରେ ବା ଲୋକଙ୍କ ପାଖାପାଖି ଲୋକେସନରେ ନିୟର ବାଇ, ଯେଉଁଠିକି 300 କିଲୋମିଟର ଆସିବାକୁ ପଡ଼ୁଛି, ଯଦି ଆପଣ 100 କିଲୋମିଟର ବି ଆସିବେ, ନିହାତି ବେଟର୍ ରହିବ ଆପଣମାନଙ୍କ ପାଇଁ। ତ ନିହାତି ସର୍ଭିସ୍ ଉପରେ ଆମେ 100% ଟ୍ରାଏ କରୁଛୁ, ଯେଉଁଟାକି ଲୋକଙ୍କୁ ଜଲ୍ଦି ମିଳିପାରିବ। ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ନୋଟିସ୍ କରିଥିଲୁ, ତା ଉପରେ ହିଁ କାମ କରୁଛୁ। ଲୋକ ଅସୁବିଧା ଯେଉଁ ସମ୍ମୁଖୀନ ହେଉଛନ୍ତି, ଯେମିତିକି ଆପଣଙ୍କର ସର୍ଭିସରେ ହେଉ, ତା ପାଇଁ ଆମେ ଦେଖିଲୁ। ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଉଥିଲା, ତା ଉପରେ ବି ଦେଖିଲୁ। ଏବେ ଇସ୍ୟୁ ଆସୁଛି ଯେଉଁଟାକି ଲୋକ ଭଲ ଭାବରେ କେମିତି ମେସିନ୍ ଶିଖିବେ ବା ପ୍ରଡ଼କ୍ସନ୍ କରିକି ଜିନିଷ ଭଲ ଭାବରେ ଦେଇକି ପେମେଣ୍ଟ ପାଇବେ। ପେମେଣ୍ଟ ମେଥଡ଼ଟା ଆମର ରହୁଛି 2ରୁ 4 ଦିନ ଭିତରେ ଆମେ 100% ପେମେଣ୍ଟ କରାଉଛୁ। ଦେନ୍ ରହିଲା ଆପଣଙ୍କର ଟ୍ରେନିଂ। ଟ୍ରେନିଂ ଆମେ ଭଲ ଭାବରେ ଆପଣଙ୍କୁ ଦେବୁ 2ରୁ 3 ଦିନ ଭିତରେ। ଟ୍ରେନିଂ ପ୍ରପର୍ ନେଲା ପରେ ଆପଣ ଯେଉଁ ଜିନିଷଟା ବନାଉଛନ୍ତି, ସାମ୍ପଲ୍ ତୌରରେ ଆଗ ଆମକୁ ମ୍ୟାଣ୍ଡେଟୋରୀ ଚେକ୍ କରିଲା ପରେ ଯାଇ ଆପଣ ବାକି ପ୍ରଡ଼କ୍ସନ୍ କରିବେ, ତାକି ଆପଣ ଇନିସିଆଲି ଷ୍ଟେଜ୍ରୁ କ୍ଲିଅର୍ ହେଇଯିବେ ମୁଁ ଜିନିଷ ଠିକ୍ ଭାବରେ ଶିଖିପାରିଛି ବୋଲି।
ମାସକୁ କେତେ ଜଣେ ଇନକମ୍ କରିପାରିବ ଏଥିରୁ?
ଆଜ୍ଞା, ମେସିନ୍ର ଅଲଗା ଅଲଗା ପ୍ରଡ଼କ୍ସନ୍ ରହୁଛି। ଯେହେତୁ ଆପଣ ମିନିମମ୍ଟା ଯେଉଁ ମେସିନ୍ ବି ପକାନ୍ତୁ, 5ରୁ 7 ଘଣ୍ଟା ଟାଇମ୍ ଦେଉଛନ୍ତି, 20ରୁ 25 ହଜାର ଇନକମ୍ କରିପାରିବେ। ଡିପେଣ୍ଡ କରୁଛି ଆପଣ କେତେ ସମୟ ଦେଉଛନ୍ତି।
ଓକେ, ଟ୍ରାନ୍ସପୋର୍ଟେସନର ସୁବିଧା ହେଇଗଲା କିମ୍ବା ଲୋକ ଆସିକି ଏଠୁ କେମିତି ନେବେ, କ'ଣ ତାର?
ଟ୍ରାନ୍ସପୋର୍ଟ କମ୍ପାନୀ ସୁବିଧା କରାଉଛି। ଆପଣ ଯଦି ଆମଠୁ ନେଉଛନ୍ତି ଜିନିଷ, ୱାନ୍ସ ଆସିକି ମେସିନ୍ ଏଗ୍ରିମେଣ୍ଟ କରିକି ଜିନିଷ ନେଉଛନ୍ତି, ଗାଡ଼ି ଆମେ ପଠାଉଛୁ 15 ଦିନରେ ଥରେ, ମାସରେ ଦୁଇଥର, ବା ଆପଣ ଆପଣଙ୍କ ଜିନିଷ ସରିବା ଆଗରୁ ଜଣେଇଲେ ବେଟର୍ ରହିବ, ଗାଡ଼ି ଯାଇକି ଜିନିଷ ନେଇ ଆସିବ।
କୌଣସି ରାସାୟନିକ ବିଷାକ୍ତ ଦ୍ରବ୍ୟ ସେଥିରେ ୟୁଜ୍ ହେଉଛି କି, ଯେଉଁଟାକି କ୍ଷତିକାରକ ହେବ?
ନାହିଁ, ସେମିତି କିଛି ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉନି। ଯେହେତୁ ଇଏ ଘରୋଇ ବ୍ୟବହାର ଉପଯୋଗୀ ଜିନିଷ ରହୁଛି, ଡେ ଟୁ ଡେ ଲାଇଫ୍ରେ ଆମେ ସବୁଦିନ ସନ୍ଧ୍ୟା ସକାଳେ ୟୁଜ୍ କରୁଛେ, କୌଣସି ରାସାୟନିକ ଦ୍ରବ୍ୟ ବା ହାର୍ମଫୁଲ୍ ଆମ ପାଇଁ ନୁହଁ, ପରିବେଶ ପାଇଁ।
ଏଇ ଯେଉଁ ଲୋକେସନ୍, କ'ଣ କହିବାକୁ ଚାହିଁବେ ଯେ ଆଞ୍ଜେଲିନାକୁ କେମିତି ଲୋକ ଯୋଗାଯୋଗ କରିବେ?
ଆମ ଅଫିସ୍ ରହୁଛି ଭୁବନେଶ୍ୱର ନୟାପଲ୍ଲୀ। ଯଦି ଲ୍ୟାଣ୍ଡମାର୍କ ଆମେ କହିବା, ଆପଣ ସ୍ୱପ୍ନେଶ୍ୱର ମନ୍ଦିର ଫ୍ରଣ୍ଟ ଆସିପାରିବେ ବା ଜୀବନ ଜ୍ୟୋତି କ୍ଲିନିକ୍ ଯଦି ଜାଣୁଛନ୍ତି, ଜୀବନ ଜ୍ୟୋତି କ୍ଲିନିକ୍ ସେମ୍ ବିଲ୍ଡିଂରେ ଆମ ଅଫିସ୍ ରହୁଛି। ଯଦି ଆପଣ ପଶ୍ଚିମ ଓଡ଼ିଶାରୁ ଦେଖୁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବା ପାଇଁ, ଆମର କଳାହାଣ୍ଡିର ଛତିଗୁଡ଼ାରେ ଅଛି ଅଫିସ୍, ଆପଣ ସେଠିକୁ ଭିଜିଟ୍ କରିପାରିବେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ଅଫିସ୍ ଅଛି, ଆପଣ ସେଠିକୁ ବି ଭିଜିଟ୍ କରିପାରିବେ।
ଯେମିତିକି ମ୍ୟାଡ଼ାମ୍ କହିଲେ, ଆପଣଙ୍କୁ ଲୋକେସନ୍ କହିଲେ, ଯୋଗାଯୋଗ କରିବାର ମାଧ୍ୟମ କହିଲେ ଏବଂ ବିଶ୍ୱାସ ମଧ୍ୟ ଦେଲେ ଯେ ଏଥିରେ ଆପଣ ପଇସା ଇନକମ୍ କରିପାରିବେ। ତାହେଲେ ଯେଉଁମାନେ ବି ଅଗରବତୀର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଆସନ୍ତୁ ଆଉ ଅଗରବତୀର ବିଜନେସ୍ ଷ୍ଟାର୍ଟ କରନ୍ତୁ। ରହୁଛି, ନମସ୍କାର।